ବାଲେଶ୍ୱର ସହରର ଗୋପାଳଗାଁରେ ଅନୁଷ୍ଠିତ ହେଲା ନୂତନ ରାଧାକୃଷ୍ଣ ମନ୍ଦିରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର ସହରର ଗୋପାଳଗାଁରେ ଏକ ନୂତନ ରାଧାକୃଷ୍ଣ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ସ୍ଥାନୀୟ ସାବିତ୍ରୀ ସ୍କୁଲ ଛକ ନିକଟ ୟୁଥ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସ୍ତାବିତ ମନ୍ଦିରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରୁ 5 ଲକ୍ଷ ଟଙ୍କାର ପ୍ରାଥମିକ ଅନୁଦାନ ପ୍ରଦାନ କରାଯାଇଥିବା ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ କହିଛନ୍ତି। ତେବେ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ଦିଗରେ ଧାର୍ମିକ ବଦାନ୍ୟ ବ୍ୟକ୍ତିବିଶେଷ ସହଯୋଗର ହାତ ବଢ଼ାଇବା ନିମନ୍ତେ ସେ ନିବେଦନ କରିଛନ୍ତି।
ଆଜି ଅଞ୍ଚଳବାସୀଙ୍କର ଗୋଟେ ବହୁତ ଦିନର ଦାବି, ପାଖାପାଖି ଦୀର୍ଘ ଏକ ଦଶନ୍ଧି ପୂର୍ବରୁ ଅଞ୍ଚଳବାସୀଙ୍କର ମନରେ ଗୋଟେ ରିଲିଜିୟସ୍ ଆମର ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ଏଇଠି ତାଙ୍କର ଗୋଟେ ଅଞ୍ଚଳବାସୀଙ୍କର ଦାବି ଥିଲା। ମୁଁ ନିର୍ବାଚନ ପୂର୍ବରୁ ଯେତେବେଳେ ଆସିଥିଲେ ମୋତେ କହିଥିଲେ। ଏବେ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ 5 ଲକ୍ଷ ଟଙ୍କା ଏ ମନ୍ଦିର ନିର୍ମାଣାର୍ଥେ ଦିଆଯାଇଛି। ଏଠାକାର କାମ ଆରମ୍ଭ ହେବ। ଗ୍ରାମବାସୀଙ୍କର ନିବେଦନ ମଧ୍ୟ ଅଛି, ତାଙ୍କର ଅନୁରୋଧ ଅଛି କି ଇଏ ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତଙ୍କର ସହଯୋଗ ରହୁ। ମୁଁ ଆପଣଙ୍କ ମାଧ୍ୟମରେ ଅନେକ ଯେଉଁମାନେ ଏ ପ୍ରକାର ଧାର୍ମିକ ଅନୁଷ୍ଠାନ ପ୍ରତି ଯାହାଙ୍କର ଆକୃଷ୍ଟତା ଅଛି, ଯେଉଁମାନେ ଏ ପ୍ରକାର ଧାର୍ମିକ ଅନୁଷ୍ଠାନମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତି, ତାଙ୍କୁ ବି ନିବେଦନ କରୁଛୁ, ସେମାନେ ବି ସହଯୋଗର ହାତ ବଢ଼ାନ୍ତୁ। ସରକାରୀ ସ୍ତରରେ ବି ଏ ଧାର୍ମିକ ଅନୁଷ୍ଠାନ ପ୍ରତି ଆମେ ସହଯୋଗ କରିବୁ।
ବାଲେଶ୍ୱର ପୌରପାଳିକାର 28 ନମ୍ବର ୱାର୍ଡ କାଉନସିଲର ଗୌରୀ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ରାଧାକୃଷ୍ଣ ମନ୍ଦିର ନିର୍ମାଣରେ ବିଧାୟକଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ବହୁତ ଦିନରୁ ଏ ପ୍ରପୋଜାଲ୍ ଥିଲା ମନ୍ଦିର ହେବାର। ଏବେ ଯାହା ହଉ ମନ୍ଦିର ପାଇଁ ଶୁଭ ଦିଆହେଲା, ଗ୍ରାମବାସୀଙ୍କ ଆଶା ବି ପୂରଣ ହେବ। ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ବି 5 ଲକ୍ଷ ଟଙ୍କାର ସହାୟତା ମିଳିଛି, ଆଗକୁ ବି ସେ ସାହାଯ୍ୟ କରିବେ। ତାପରେ ଆମ କାଉନସିଲ୍ କାର୍ଯ୍ୟକାଳ ତ ଅଳ୍ପ ସମୟ, ଆଉ ଅଳ୍ପ ଦିନ ରହିଛି, ତଥାପି ଆମେ ଚେଷ୍ଟା କରିବୁ ତା ଭିତରେ ମନ୍ଦିର କାର୍ଯ୍ୟ କିଭଳି କମ୍ପ୍ଲିଟ୍ ହେବ। ତା ଭିତରେ ଆମକୁ ଗ୍ରାମବାସୀଙ୍କର ବି ମଧ୍ୟ ସହାୟତା ଦରକାର। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ, ବିଧାୟକଙ୍କର ସହଯୋଗ ସବୁ ମିଶି ମନ୍ଦିର ପ୍ରତିଷ୍ଠା ଶୀଘ୍ର ହେଇପାରିବ ବୋଲି ଆମେ ଆଶା କରୁଛୁ।
ବୈଲୋଚନ ଦାସ, ବିଭବତ ଦାସ, ଗିରିଜାଶଙ୍କର ଦାସ, ଅମର ମହାନ୍ତି, ବିବେକାନନ୍ଦ ରାଉତ, ପ୍ରାଣକୃଷ୍ଣ ସେନ, ରାକେଶ ପାଢ଼ୀ, ରୂପେଶ ପ୍ରଧାନ, ସୁମେଶ ପାଢ଼ୀ, ଅଭୟ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ ପ୍ରମୁଖ ଗୋପାଳଗାଁ ବାସିନ୍ଦା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୀର୍ଘଦିନର ଦାବି ପୂରଣ ହୋଇପାରିଥିବାରୁ ବିଧାୟକ ଶ୍ରୀ ଦତ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରତ୍ୟେକ ବର୍ଷ ଗ୍ରାମରେ ପାଳିତ ହେଉଥିବା ହରିସଭା ଉତ୍ସବ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ବେଳେ ମନ୍ଦିର ପ୍ରତିଷ୍ଠା ପରେ ସେହି ଅସୁବିଧା ଆଉ ରହିବ ନାହିଁ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ଆମେ ପିଲାଦିନେ ଦୀର୍ଘ 100 ବର୍ଷ ଧରି ଏଠି ହେଉଥିଲା ଆମର ହରିସଭା, କିନ୍ତୁ କୌଣସି କାରଣ ଯେହେତୁ ସେଟା ଗୋଟେ ପ୍ରାଇଭେଟ୍ ଜାଗା ଥିଲା, ତାଙ୍କର ଡିସ୍ପ୍ୟୁଟ୍ ହେଇକି ସେମାନେ କ'ଣ ବିକ୍ରି ଦେଲେ। ତାପରେ ହରିସଭା କିଛି ଦିନ ବନ୍ଦ ହେଇକି ରହିଥିଲା। ଯାହା ହଉ ଆମର ଯୁବପିଢ଼ି ତାକୁ ଲାଗିକି ହରିସଭା ଆରମ୍ଭ କରିଥିଲେ। ଆଉ ମାନ୍ୟବର ବିଧାୟକଙ୍କୁ ବହୁତ ଧନ୍ୟବାଦ ଯେ ସେ ଗୋଟେ ଆମର ଲକ୍ଷ୍ମୀ ଇଏ ଆମର ରାଧାକୃଷ୍ଣ ମନ୍ଦିର ପାଇଁ ଏଠି ଶୁଭ ଦିଆଗଲା, ସେ ପ୍ରତିଶ୍ରୁତି ଦେଲେ। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କ ପିରିୟଡ଼ରେ ଆପଣ ଏଟାକୁ ମନ୍ଦିରଟା ବି ଯଦି ନିଶ୍ଚୟ ଓପନିଂ କରିବେ, ଏଇଟା ଆମର ଆଶା। ଆଉ ତାଙ୍କ ଉପରେ ପ୍ରିୟ ଭରସା ଅଛି, ଆଉ ଗୋପାଳଗାଁବାସୀ ସହଯୋଗ କରିବେ, ଶୀଘ୍ର ମନ୍ଦିରଟା ହେଲେ ଆମ ହରିସଭାଟା ହେଇପାରିବ ସୁଖର ଭାବେ।
ଶର୍ମିଷ୍ଠା ଚୌଧୁରୀ, ମୋନାଲିସା ସହ, ଜୟଶ୍ରୀ ଜେନା, ସୁଶୀଳା ବେହେରା, ମାମା ଦାସ, ସସ୍ମିତା ବାରିକ, ମୋନାଲିସା ସ୍ୱାଇଁ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।